ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓରେ ଓଡ଼ିଆ ଟିପ୍ସ ନ୍ୟାଚୁରାଲ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ପ୍ରଥମତଃ ଇଂରାଜୀ ନବବର୍ଷ 2021 ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭ ଇଚ୍ଛା ଓ ଶୁଭକାମନା। ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ହେଉ। ଆପଣଙ୍କ ମନରେ ଥିବା ସମସ୍ତ ଇଚ୍ଛା ଅଭିଳାଷ ଏ ବର୍ଷରେ ପରିପୂର୍ଣ୍ଣ ହେଉ। ଆପଣ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ଆପଣ ବିଜୟ ଲାଭ କରନ୍ତୁ। ଫ୍ରେଣ୍ଡସ୍, ଇଂରାଜୀ ନବବର୍ଷ 2021 ମସିହାରେ ମକର ରାଶିର ବ୍ୟକ୍ତିଙ୍କ ପାଇଁ କିପରି ଫଳ ପ୍ରଦାନ କରିବ? ଆପଣଙ୍କର ଶିକ୍ଷା କ୍ଷେତ୍ର ବା ଉଚ୍ଚ ଶିକ୍ଷା, କର୍ମକ୍ଷେତ୍ର, ପାରିବାରିକ ଜୀବନ, ଗୃହସ୍ଥ ଜୀବନ, ଦାମ୍ପତ୍ୟ ଜୀବନ ଏବଂ ବ୍ୟବସାୟରେ ଆପଣଙ୍କର କିପରି ବିତିବ, ବର୍ଷଟିରେ କେମିତି ରହିବ, ନିଶ୍ଚୟ ଆମେ ସେ ସମ୍ପର୍କରେ ଜାଣିବା। ତେବେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖୁଥିବା ସମୟରେ କେବେ ବି ଭିଡ଼ିଓକୁ ସ୍କିପ୍ କରି ଦେଖନ୍ତୁ ନାହିଁ। ଯଦି ଦେଖୁଥାନ୍ତି, ହୁଏତ କେତେ ଗୁଡ଼ା ଟିପ୍ସ ଆପଣମାନେ ମିସ୍ କରିଯାଇପାରନ୍ତି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏହି ଇଂରାଜୀ ନବବର୍ଷ କିପରି ବିତିବ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ରାଶ୍ୟାଧିପତି ଗ୍ରହ ହେଉଛନ୍ତି ଶନି, ଯୋଗକାରକ ଗ୍ରହ ହେଉଛନ୍ତି ଶୁକ୍ର। କାରଣ ଶୁକ୍ର ହେଉଛନ୍ତି ପଞ୍ଚମାଧିପତି ଏବଂ ଦଶମାଧିପତି, କେନ୍ଦ୍ର କୋଣର ଅଧିପତି ଏବଂ ବୁଧ ଗ୍ରହ ହେଉଛନ୍ତି ଭାଗ୍ୟାଧିପତି। ମକର ରାଶିର ବ୍ୟକ୍ତିବିଶେଷ ଆପଣ ହେଉଛନ୍ତି ସ୍ପଷ୍ଟବାଦୀ, ଯାହା କହିବେ ମୁହେଁ କହିବେ, ନୀତି ନିୟମ ସମ୍ପନ୍ନ, ଅନୁଶାସନ ସମ୍ପନ୍ନ। ଯଦି ଆପଣ ପଞ୍ଚୁଆଲିଟିକୁ ଦେଖିବେ, ମକର ରାଶିର ବ୍ୟକ୍ତିବିଶେଷଙ୍କର ନିଶ୍ଚୟ ହୋଇଥିବେ। ନ୍ୟାୟ ଆଗରେ, ନ୍ୟାୟ ବିଚାର ଆଗରେ ପରିବାର ଲୋକ, ଘର ଲୋକ, ବାହାର ଲୋକ ସମସ୍ତେ ସମାନ। ଆପଣ ବହୁ ସମୟରେ ଅପ୍ରିୟ ସତ କଥା କହି ଅସୁବିଧାରେ ପଡ଼ନ୍ତି। ବେଳେବେଳେ ଆପଣଙ୍କର ଅତି ଆତ୍ମବିଶ୍ୱାସ ଆପଣଙ୍କର ଅସୁବିଧାର କାରକ ହୋଇଥାଏ। ତେଣୁ ଆପଣ ଜଗି ରଖି ଚଳନ୍ତୁ, ବୁଝି ବିଚାରି ନିଷ୍ପତ୍ତି ନିଅନ୍ତୁ। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଆମେ ପ୍ରଥମେ ଶିକ୍ଷା କ୍ଷେତ୍ରକୁ ବିଚାର କରିବା, ବିଦ୍ୟାର୍ଥୀମାନେ ଉଚ୍ଚ ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ଜାନୁଆରୀ ଠାରୁ ଜୁନ୍ ମାସ ମଧ୍ୟରେ ଆପଣଙ୍କୁ ପଦୋନ୍ନତି ମିଳିବ ଏବଂ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସେମାନେ ଏଥିରେ ସଫଳତା ପ୍ରାପ୍ତି କରିବେ। ଯଦି ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ସନ୍ତାନମାନେ ଶିକ୍ଷା କ୍ଷେତ୍ରରେ ସଫଳତା ପାଇବେ। ଯେଉଁମାନେ ବ୍ୟବସାୟୀ, ବେପାର ବାଣିଜ୍ୟ କରୁଛନ୍ତି, ବ୍ୟବସାୟରେ ଭାବିଚିନ୍ତି ଟିକେ ଇନଭେଷ୍ଟମେଣ୍ଟ କରିବା ଆବଶ୍ୟକ। ମକର ରାଶିର ବ୍ୟବସାୟୀମାନେ ଅଧିକରୁ ଅଧିକ ଇନଭେଷ୍ଟମେଣ୍ଟ ନ କରିଲେ ଆପଣଙ୍କ ପାଇଁ ବହୁତ ଭଲ ହେବ। ଆପଣଙ୍କ ପାଇଁ ଯଦି ଜମି, ଭୂମି, ଗୃହ କିମ୍ବା ଘର ଉପକରଣ ଜିନିଷ ପାଇଁ ଇନଭେଷ୍ଟମେଣ୍ଟ କଲେ ଆପଣଙ୍କ ପାଇଁ ଭଲ ରହିଛି। ଆପଣ ସୁନିଶ୍ଚିତ ଭାବରେ ଭୂମି, ଗୃହ ହେତୁକ ଲାଭ କରିପାରିବେ। ଦାମ୍ପତ୍ୟ ଜୀବନରେ ସାମାନ୍ୟତମ ମତଭେଦ ଦେଖାଦେଇପାରେ ଏବଂ ଆପଣ ବେଳେବେଳେ ଚିଡ଼ିଚିଡ଼ା ସ୍ୱଭାବର ହେବା ଯୋଗୁଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ସୃଷ୍ଟି ହୋଇପାରେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତଭେଦ ଉପୁଜିପାରେ। ଆପଣ ଆପଣଙ୍କର ବାଣୀ ଉପରେ ସତର୍କ ରୁହନ୍ତୁ, ନଜର ରଖନ୍ତୁ ବା ଧ୍ୟାନ ରଖନ୍ତୁ। ଦେଖିବେ ପାରିବାରିକ ଜୀବନ ସୁରୁଖୁରୁରେ ଆଗେଇ ଚାଲିବ। ଆପଣ ହୁଏତ ଟିକେ ଆଳସ୍ୟ ପରାୟଣ ହୋଇପାରନ୍ତି। ଯଦି ଆପଣ ଆଳସ୍ୟ ଭାବ ତ୍ୟାଗ କରନ୍ତି, କର୍ମବୀର ହୋଇ ଆଗକୁ ଯିବେ, ତାହେଲେ ନିଶ୍ଚିତ ଭାବରେ ଏ ବର୍ଷ ଯଥେଷ୍ଟ ଶୁଭଫଳ ପ୍ରଦାନ କରିବ। ସନ୍ତାନଙ୍କର ବିବାହ, ବ୍ରତ ଆଦି ମାଙ୍ଗଳିକ କାର୍ଯ୍ୟରେ ଯଥେଷ୍ଟ ସମ୍ଭାବନା ରହିଛି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ରହିବ। ମକର ରାଶିରେ ଆପଣ ଜନ୍ମଗ୍ରହଣ କରିଥିଲେ, ଆପଣଙ୍କର ବିବାହ ବୟସ ହୋଇଥିଲେ ବା ଆପଣଙ୍କର ସନ୍ତାନଙ୍କର ବିବାହ ବୟସ ଯୋଗ୍ୟ ହୋଇଥିଲେ, ସୁନିଶ୍ଚିତ ଭାବେ ବିବାହ ବା ବ୍ରତ ଏ ବର୍ଷରେ ହେବ। ଶୁଭ ଯୋଗ ମଧ୍ୟ ରହିଛି। ଯଦି ଆପଣ ପୋଲିସ କିମ୍ବା ସେନା ବିଭାଗରେ କାର୍ଯ୍ୟ କରୁଥାନ୍ତି କିମ୍ବା ରାଜନୀତିରେ ରହିଛନ୍ତି, ଫାଇନାନ୍ସ ଡିପାର୍ଟମେଣ୍ଟରେ ରହିଛନ୍ତି, ବ୍ୟାଙ୍କିଙ୍ଗ କ୍ଷେତ୍ରରେ ଅଛନ୍ତି, ତାହେଲେ ବର୍ଷଟି ଯଥେଷ୍ଟ ଶୁଭ ଫଳ ପ୍ରଦାନ କରିବ। ଏ ବର୍ଷ ଆପଣଙ୍କର ସବୁ ପ୍ରକାରର ସଫଳତା, ପଦୋନ୍ନତି ପ୍ରାପ୍ତି କରିବେ। ନୂତନ କର୍ମ ପ୍ରତି ଆକୃଷ୍ଟ ହେବେ। ନୂଆ ଚାକିରିରେ ମଧ୍ୟ ଯୋଗ ରହିଛି। ମକର ରାଶିର ବ୍ୟକ୍ତିବିଶେଷ କେବଳ ଆଳସ୍ୟ ମନୋଭାବକୁ ପରିତ୍ୟାଗ କରି, କ୍ରୋଧ ମନକୁ ପରିତ୍ୟାଗ କରି ଯଦି ଆପଣ ଦୂରଦୃଷ୍ଟି ଦେଇ ଆପଣ କୌଣସି କାର୍ଯ୍ୟ କରିବେ, ତାହେଲେ ବର୍ଷଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ। ଯଦି ଆମେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ବିଚାର କରିବା, ସ୍ୱାସ୍ଥ୍ୟ ହେତୁକ କିଛି ସମସ୍ୟା ଦେଖାଦେଇପାରେ। ବିଶେଷ କରି ମାର୍ଚ୍ଚ ଜୁଲାଇ ମଧ୍ୟରେ ହେଲ୍ଥ ପ୍ରୋବ୍ଲେମ୍ ଟିକେ ଦେଖାଦେଇପାରେ, ହେଲ୍ଥ ଇସ୍ୟୁ ଦେଖାଦେଇପାରେ।
ଥଣ୍ଡା, କଫ, ବାତ, ଆପଣଙ୍କର ଆଣ୍ଠୁଗଣ୍ଠି ପେନ୍, ଜଏଣ୍ଟ ପେନ୍ ଏଗୁଡ଼ିକ ଦେଖା ଦେଇପାରେ। ବର୍ଷର ଶେଷ ଆଡ଼କୁ ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଆପଣ ଜଗି ରଖି ଏ ବର୍ଷଟିରେ ଚଳନ୍ତୁ। ଠିକ୍ ଟାଇମ୍ରେ ଖିଆପିଆ କରନ୍ତୁ। ଆପଣଙ୍କର ଦିନ ଚର୍ଯ୍ୟା ଠିକ୍ରେ ରଖନ୍ତୁ। ଦେଖିବେ ବର୍ଷଟି ଆପଣଙ୍କ ପାଇଁ ଭଲ ରହିବ। ଆପଣ କୌଣସି ଦୁଃସାହସିକ ପଦକ୍ଷେପ କିଛି ନେଇପାରନ୍ତି, ଯେଉଁଥିପାଇଁ ପରେ ଆପଣ ଅନୁତାପ କରିପାରନ୍ତି। ତେଣୁ କୌଣସି ଦୁଃସାହସିକ ପଦକ୍ଷେପ ନେବା ପୂର୍ବରୁ, କୌଣସି ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ନେବା ପୂର୍ବରୁ ଭାବିଚିନ୍ତି ଆପଣ ନିଷ୍ପତ୍ତି ନିଅନ୍ତୁ। ଆପଣ ସ୍ପଷ୍ଟବାଦୀ ହୋଇଥିବାରୁ ଏହା ଭଲ କଥା, କିନ୍ତୁ ସତ୍ୟ କୁହନ୍ତୁ, ଅପ୍ରିୟ ସତଠାରୁ ଦୂରେଇ ରୁହନ୍ତୁ। ତେବେ ମକର ରାଶିର ବ୍ୟକ୍ତିବିଶେଷଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। ମୋଟାମୋଟି ଏ ବର୍ଷରେ ଅଧିକ ରୋଜଗାରକ୍ଷମ ହୋଇପାରିବ। ଆପଣଙ୍କ କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ରହିବ। ମୋଟାମୋଟି ଭାବେ ବର୍ଷ 2021ରେ ଆର୍ଥିକ ସ୍ଥିତି ଭଲ ରହିବ। ବିଭିନ୍ନ ଦିଗରୁ ଲାଭବାନ ହେବେ ଏବଂ ଯଶଖ୍ୟାତି ଏବଂ ବୈଭବର ଉନ୍ନତି ହେବ। ମାନେ ଆପଣଙ୍କ ପାଖକୁ ସୁଖ, ମାନସମ୍ମାନ, ଯଶଖ୍ୟାତି ସବୁ ଆପଣଙ୍କର ବଢ଼ିବ। ବେପାର ବାଣିଜ୍ୟ ମାନଙ୍କ ପାଇଁ ଯେଉଁ ବେପାର ବାଣିଜ୍ୟ କରୁଛନ୍ତି ତାହା ବଦଳାନ୍ତୁ ନାହିଁ। ତାହା କରିବା ଦ୍ୱାରା ଅତି କ୍ଷତି ସହିବାକୁ ପଡ଼ିପାରେ। ଯଦି ଆପଣଙ୍କ ବେପାର ବାଣିଜ୍ୟରେ ଲାଭ ବାହାରୁନାହିଁ, ତାହେଲେ ଆପଣ ପ୍ରତ୍ୟେକ ଦିନ ପାରାମାନଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ। ଚାଉଳ କିମ୍ବା କିଛି ଶସ୍ୟ ଜାତୀୟ ଦ୍ରବ୍ୟ ଦିଅନ୍ତୁ। ଦେଖିବେ ଆପଣଙ୍କର ବେପାର ବାଣିଜ୍ୟରେ ନିଶ୍ଚିତ ଲାଭ ଦେଖାଦେବ, ନିଶ୍ଚିତ ଉନ୍ନତି ଘଟିବ। ମକର ରାଶିର ବ୍ୟକ୍ତିବିଶେଷ ଅଧିକ ଶୁଭ ଫଳ ପାଇବା ପାଇଁ ଆପଣ ଅପରାଜିତା ଫୁଲକୁ ପ୍ରତ୍ୟେକ ଶନିବାର ଦିନ ଗୁଡ଼ିକରେ ଭଗବାନ ଶଙ୍କରଙ୍କୁ ଅର୍ପଣ କରନ୍ତୁ। ଶନିବାରରେ ଶିବ ଦର୍ଶନ କରନ୍ତୁ, ଶିବ ମନ୍ଦିର ଯାଆନ୍ତୁ, ଭଗବାନ ଭୋଳାନାଥଙ୍କ ନିକଟରେ ଅପରାଜିତା ଫୁଲକୁ ଅର୍ପଣ କରନ୍ତୁ। ଏବଂ ଯେଉଁମାନେ କୁଷ୍ଠରୋଗୀ, ବିକଳାଙ୍ଗ, ମାନସିକ ରୋଗୀ, ଏମାନଙ୍କୁ ଶନିବାର ଦିନ ପେଟ ପୂରା କ୍ଷୀରି ଭୋଜନ ଖାଇବା ପାଇଁ ଦିଅନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ ଏବଂ ଶୁଭଫଳ ପ୍ରାପ୍ତି କରିବେ। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ବର୍ଷଟି ଅନୁକୂଳ ହେଉ, ଏହା ହିଁ ମୋର କାମନା। ଆଶା କରୁଛି ଫ୍ରେଣ୍ଡସ୍, ମକର ରାଶିର ବ୍ୟକ୍ତିବିଶେଷଙ୍କୁ ଏ ବର୍ଷଟି ଶୁଭଫଳ ପ୍ରଦାନ କରିବ। ଆପଣମାନେ ହସ ଖୁସିରେ ସହିତ ଅତିବାହିତ କରିବେ। ଆପଣ ସମସ୍ତ ପ୍ରକାରର ଯଶଖ୍ୟାତି, ମାନସମ୍ମାନ ଏ ବର୍ଷଟିରେ ପ୍ରାପ୍ତି କରନ୍ତୁ, ଏହା ହିଁ ମୋର ଭଗବାନଙ୍କ ଠାରେ ପ୍ରାର୍ଥନା। ବିଚାର ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ବର୍ଷଟି ଅନୁକୂଳ ହେଉ, ଏହା ହିଁ ମୋର କାମନା। ଆଶା କରୁଛି ଫ୍ରେଣ୍ଡସ୍, ମକର ରାଶିର ବ୍ୟକ୍ତିବିଶେଷଙ୍କୁ ଏ ବର୍ଷଟି ଶୁଭଫଳ ପ୍ରଦାନ କରିବ। ଆପଣମାନେ ହସ ଖୁସିରେ ଅତିବାହିତ କରିବେ। ଆପଣ ସମସ୍ତ ପ୍ରକାରର ଯଶଖ୍ୟାତି, ମାନସମ୍ମାନ ଏ ବର୍ଷଟିରେ ପ୍ରାପ୍ତି କରନ୍ତୁ, ଏହା ହିଁ ମୋର ଭଗବାନଙ୍କ ଠାରେ ପ୍ରାର୍ଥନା। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷ 2021 ଶୁଭଫଳ ପ୍ରଦାନ କରୁ। ଆପଣମାନେ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଆନନ୍ଦରେ ବର୍ଷଟି ଅତିବାହିତ କରନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ। ଆପଣଙ୍କ ସାଙ୍ଗସାଥିଙ୍କ ସହ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।